ଆଜିର ପ୍ରଥମ ପ୍ରଶ୍ନ ନମ୍ବର 1ରେ ଅଛି, କେଉଁ ପ୍ରବନ୍ଧ ସଂକଳନରୁ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧ ଆନିତ? ଅପସନ୍ରେ ଅଛି ପ୍ରବନ୍ଧ ପ୍ରସୂନ, ପ୍ରବନ୍ଧ ମୟୂଖ, ପ୍ରବନ୍ଧ ବିଭା, ପ୍ରବନ୍ଧ ମାନସ। ଆପଣମାନେ ସାଙ୍ଗମାନେ ଆପଣମାନଙ୍କର ସଠିକ୍ ଉତ୍ତରକୁ ଗେସ୍ କରି କମେଣ୍ଟ ବକ୍ସରେ ଆପଣମାନଙ୍କର ରାଇଟ୍ ଆନ୍ସର୍କୁ ଦେବା ପାଇଁ ଚେଷ୍ଟା କରିବେ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ IV, ପ୍ରବନ୍ଧ ମାନସ। ଯେଉଁମାନେ ଅପସନ୍ IV କହିଛନ୍ତି, ତାଙ୍କର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 2ରେ ଅଛି, ପୁଷ୍ପପୁର ବୋଲି କେଉଁ ସ୍ଥାନକୁ କୁହାଯାଇଛି? ଅପସନ୍ରେ ଅଛି ମୟୂରଭଞ୍ଜ, ବାରିପଡ଼ା, ପାଟନା, ଶ୍ରୀକ୍ଷେତ୍ର। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ III, Patna. ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 3ରେ ଅଛି, ପୁଷ୍ପପୁରରେ ପ୍ରବନ୍ଧରେ ଦୂତ ଭାବରେ କାହାକୁ ଗ୍ରହଣ କରାଯାଇଛି? ଅପସନ୍ରେ ଅଛି ନଗର, ଡାକବାଲା, ହଂସ, ମେଘ। ପୁଷ୍ପପୁରରେ ପ୍ରବନ୍ଧରୁ ଦୂତ ଭାବରେ କାହାକୁ ଗ୍ରହଣ କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ IV, ମେଘକୁ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 4ରେ ଅଛି, ମେଘକୁ ଦେଖି ପ୍ରାବନ୍ଧିକଙ୍କ ମନରେ କ'ଣ ଭାବ ଦେଖାଯାଇଛି? ଅପସନ୍ରେ ଅଛି ବିରାଗ, ବିଷାଦ, ଉତ୍ଫୁଲ୍ଲିତ, କାରୁଣ୍ୟ। ଆପଣମାନେ ଆପଣମାନଙ୍କର ରାଇଟ୍ ଆନ୍ସର୍କୁ କମେଣ୍ଟ ବକ୍ସରେ କମେଣ୍ଟ କର। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ III, ଉତ୍ଫୁଲ୍ଲିତ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 5ରେ ଅଛି, ବାରି ବାହର ସୁଆଗମନରେ ଶତଶୁଭ କେଉଁଠାରେ ବାଜି ଉଠିବ ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ରେ ଅଛି ରାଜମାର୍ଗରେ, ଦ୍ୱାର ଦେଶରେ, ଅରଣ୍ୟ ମାର୍ଗରେ, ବାତାୟତ ପଥରେ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ IV, ବାତାୟନ ପଥରେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 6ରେ ଅଛି, ପୂଗ ପୂର୍ଣ୍ଣାଙ୍ଗ ତାଲ ତମାଲ ତାମ୍ବୁଲ ଓ ନାରିକେଲର ବନରେ କେଉଁ ଭୂଖଣ୍ଡ ବିଶୋଭିତ? ଅପସନ୍ରେ ଅଛି ବିହାର, ବଙ୍ଗ, ଉତ୍କଳ, କେରଳ। ଏହାର ସଠିକ ଉତ୍ତର ହେବ ଅପସନ୍ III, Utkal. ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 7ରେ ଅଛି, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଅପସନ୍ରେ ଅଛି କୁଜହଂସ, ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ। ଏହାର ସଠିକ ଉତ୍ତର ହେବ ଅପସନ୍ III, ନିର୍ଝରିଣୀ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 8ରେ ଅଛି, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଅପସନ୍ରେ ଅଛି ବାରିବାହ, ପ୍ରକୃତି, ପର୍ବତ, ବନଲତା। ଏହାର ସଠିକ ଉତ୍ତର ହେବ ଅପସନ୍ I, ବାରିବାହ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 9ରେ ଅଛି, ପୁଷ୍ପପୁରରେ କର୍ମସାରୀ କେଉଁ ପଥରେ ଗତି କରିବା ପାଇଁ ଲେଖକ ମେଘକୁ ନିବେଦନ କରିଛନ୍ତି? ରାଜପଥ, ଉତ୍କଳ ପଥ, ଆକାଶପଥ, ଜଳପଥ। ଏହାର ସଠିକ ଉତ୍ତର ହେବ ଅପସନ୍ II, Utkal ପଥ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 11ରେ ଅଛି, କାହାର ସ୍ନିଗ୍ଧ ଉଜ୍ଜଳକାରୀ ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରୁଛି? ବାରିବାହ, ପ୍ରକୃତି, ଦୂରବନ୍ଧୁ, ଅଲକାପୁର। ଏହାର ସଠିକ ଉତ୍ତର ହେବ ଅପସନ୍ I, ବାରିବାହ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 12ରେ ଅଛି, ମୟୂରଭଞ୍ଜର ବନଭୂମି କେଉଁ ଧ୍ୱନିରେ ପୂର୍ଣ୍ଣ ହେବ? ଲୋକ କୋଲାହଳ, କେକା ଧ୍ୱନି, ଶଙ୍ଖ ଧ୍ୱନି, ଘଣ୍ଟା ଘଣ୍ଟା ଧ୍ୱନି। ଏହାର ସଠିକ ଉତ୍ତର ହେବ ଅପସନ୍ II, କେକା ଧ୍ୱନି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 13ରେ ଅଛି, କେଉଁ ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏପରି ଅସରନ୍ତି ବିଭାଗ ଦେଖି ମେଘ ଚମକି ହୋଇଯିବ? ଅପସନ୍ରେ ଅଛି ଡୁଡୁମା ପ୍ରପାତ, ଦେବଗଡ଼ ପ୍ରପାତ, କୋଲାବ ପ୍ରପାତ, ଘାବରା ପ୍ରପାତ। ଏହାର ସଠିକ ଉତ୍ତର ହେବ ଅପସନ୍ II, Deogarh ପ୍ରପାତ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 14ରେ ଅଛି, ପଶ୍ଚିମାଭିମୁଖୀରେ ଯାତ୍ରା କରି ବାରିବାହୁ କେଉଁଠାରେ ପଦାର୍ପଣ କରିବ ବୋଲି କୁହାଯାଇଛି? କେନ୍ଦୁଝର, ରାଉରକେଲା, ସମ୍ବଲପୁର, ଦେବଗଡ଼। ଏହାର ସଠିକ ଉତ୍ତର ହେବ ଅପସନ୍ II, Sambalpur. ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 15ରେ ଅଛି, ସମ୍ବଲପୁର ହେଉଛି ଉତ୍କଳର ଡ୍ୟାସ୍ର ଗନ୍ତାଘର। ରତ୍ନ, ହୀରା, ସମ୍ପଦ, ସୁଷମଶାଳୀ। ଏହାର ସଠିକ ଉତ୍ତର ହେବ ଅପସନ୍ IV, ସୁଷମଶାଳୀ। ସମ୍ବଲପୁର ହେଉଛି ଉତ୍କଳର ସୁଷମଶାଳୀର ଗନ୍ତାଘର।